ଶ୍ରଦ୍ଧେୟ ଭକ୍ତଗଣ, ଅଖିଳ ଜ୍ୟୋତିର ଶାଖା ଚ୍ୟାନେଲ ଦୟାଜ୍ୟୋତି ନାମରେ ଆଉ ଏକ ଚ୍ୟାନେଲ ଖୋଲାଯାଇଛି। ଏହି ଚ୍ୟାନେଲରେ ବିଜ୍ଞାନ, ଗଣିତ ଓ ଦର୍ଶନର ଗବେଷଣାତ୍ମକ ତଥ୍ୟମାନ ପ୍ରକାଶ ପାଉଛି। ଗୀତାର ଶରୀର ତତ୍ତ୍ୱ ତଥା ଯୋଗ ବିଷୟକ ଅନେକ କିଛି ଜାଣିବା କଥା ପ୍ରକାଶ ପାଉଛି। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତାହାକୁ ଉପଲବ୍ଧି କରନ୍ତୁ। ମୋ ପାଖକୁ କଲ୍ କଲେ ଚ୍ୟାନେଲ ଲିଙ୍କ ପଠାଇଦେବି। ହ୍ୟାଲୋ।
ଆପଣଙ୍କଠୁ ଶିକ୍ଷା ପାଇବା ପାଇଁ ଗୋଟିଏ ବିଷୟ ପଚାରିବି ବୋଲି କହୁଛି।
କୋଉଠୁ କହୁଛନ୍ତି?
ମୁଁ ଅନୁଗୁଳ ପୁରୁଣାଗଡ଼, ବାଗଡ଼ିଆ ପୁରୁଣାଗଡ଼।
ଆଚ୍ଛା, ଆଉ କୁହନ୍ତୁ।
ଆଜ୍ଞା, ଆମେ ହିନ୍ଦୁ ବୋଲିକିରି ଏଇ ବିଷୟଟି କିଏ ଆଗେ ଆରମ୍ଭ କଲା, ମାନେ ପ୍ରଚାର କଲା ହିନ୍ଦୁ ଧର୍ମ?
ହିନ୍ଦୁ ଧର୍ମ କିଏ ପ୍ରଚାର କଲା?
ହଁ।
ଆଜ୍ଞା, ମୁଁ ତ ସେଟା କହିପାରିବିନି।
ସେଇଟା ଜାଣିବା ପାଇଁ ଆଜ୍ଞା ମୁଁ ପଚାରୁଥିଲି।
ନା, ସେ ହିନ୍ଦୁ ଧର୍ମ ପ୍ରଥମେ କିଏ ପ୍ରଚାର କଲା ମୁଁ ସେଇଟା କହିପାରିବିନି, କିନ୍ତୁ ଗୋଟେ କଥା ଶୁଣନ୍ତୁ। ଆମେ ମୂଳରୁ ହିନ୍ଦୁ ଅଛନ୍ତି। ବୁଝିଲେ କି? ପ୍ରଚାର ଅବଶ୍ୟ କିଏ କୋଉ ଦିନ କରିଥିବ, ହେଲା। ଆମର ମୂଳରୁ ହିନ୍ଦୁ ଅଛୁ, କାହିଁକି ନା ଆମର ଯୋଉ ଶାସ୍ତ୍ର ବା ଜ୍ଞାନୀ ମାନେ ସବୁ କହୁଛନ୍ତି, ବୁଝିଲେ କି? ଜନ୍ମନା ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦାଭ୍ୟାସେ ଭବେତ ବିପ୍ର, ବ୍ରହ୍ମ ଜାନାତିଥି ବ୍ରାହ୍ମଣ। ତେଣୁ ଜନ୍ମନା ଜାୟତେ ଶୂଦ୍ର, ଯେ ଆମେ ମା ପେଟରୁ ଭୂପତିତ ହେବା ମାତ୍ରେ ଆମେ ହଉଛୁ ଶୂଦ୍ର ଜାତି। ମା ଆମର ମୁସଲିମ ହେଇଥାଏ, ମା ଆମର ହିନ୍ଦୁ ହେଇପାରେ, ମା ଆମର ଖ୍ରୀଷ୍ଟିଆନ ହେଇପାରେ, ବୌଦ୍ଧ, ଜୈନ, ଯୋଉ ଧର୍ମ ଯୋଉ କର୍ମୀ ହେଇଥିବ ସେମାନେ ମାଟା, କିନ୍ତୁ ତା ପୁଅଟା ହଉଛି ଶୂଦ୍ର। ବା ପୁଅ ଝିଅ ଯିଏ ଜନ୍ମ ହେଲେ ସିଏ ହେଲେ ଜନ୍ମ ନା ଜାୟତେ ଶୂଦ୍ର, ଜନ୍ମ ହେଲେ ସିଏ ହଉଛି ଶୂଦ୍ର। ସଂସ୍କାର ଦ୍ୱିଜ ଉଚ୍ୟତେ, ସଂସ୍କାର ଅର୍ଥାତ ଯୋଉ ଜାତିର ହେଇଥିବେ ସିଏ, ମନେକର ଯୋଉ ମାଟା ହଉଛି ହିନ୍ଦୁ ଜାତିର, ଯେତେବେଳେ ତା ପୁଅଟା ଯେତେବେଳେ ଜନ୍ମ ହେଇଛି ସେ ତ ଶୂଦ୍ର। ଯେତେବେଳେ ସଂସ୍କାର ହେଲା, ଆମର ହିନ୍ଦୁ ଧର୍ମରେ ସଂସ୍କାର ଦି ଭାଗରେ ବିଭକ୍ତ ହୁଏ। କେତେବେଳେ ବ୍ରାହ୍ମଣ ଘରେ ସଂସ୍କାରଟା ଆମର ବ୍ରତ ଉପନୟନ ଯେତେବେଳେ ହୁଏ ସେତେବେଳେ ଆମେ ତାକୁ ସଂସ୍କାର କରନ୍ତୁ, ଅର୍ଥାତ ଆମେ ହିନ୍ଦୁ ଜାତିରେ ନାଁ ଲେଖେଇଲେ। ବ୍ରାହ୍ମଣ ଜାତିକି ଛାଡ଼ିଦେଲେ ଅନ୍ୟ ଜାତି ମାନେ ସେମାନେ କେତେବେଳେ ସଂସ୍କାର ହୁଅନ୍ତି ନା ଯେତେବେଳେ ଆମର ବିବାହ ହୁଏ। ବିବାହ ଘର ବେଳେ ଗୋଟେ ନାମ କରି ଦେବା ପାଇଁ ଜଣେ ବ୍ରାହ୍ମଣ କିମ୍ବା ବୈଷ୍ଣବ କିମ୍ବା ଯେକୌଣସି ଗୁରୁ ଆସନ୍ତି, ଆସିକି ତାକୁ ଗୁରୁ ଦୀକ୍ଷା ଦିଅନ୍ତି।
କର୍ଣ୍ଣମନ୍ତ୍ର ଦିଆଯାଏ।
ହଁ, ସେ ଯେତେବେଳେ କର୍ଣ୍ଣମନ୍ତ୍ର ଦିଆଯାଏ ସେତେବେଳେ ଆମେ ହିନ୍ଦୁ ହୁଅନ୍ତି। ଆଚ୍ଛା, ତେଣୁ ଆମେ ହିନ୍ଦୁ ସଂସ୍କାର ହେଲା। ଆଚ୍ଛା, ଜନ୍ମନା ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜ ଉଚ୍ୟତେ। ଆଉ କଣ ବେଦାଭ୍ୟାସ, ସଂସ୍କାର ହେଇସାରିଲା ପରେ ଯିଏ ବେଦ ଅଭ୍ୟାସ କଲା, ବୁଝିଲେ କି? ବେଦାଭ୍ୟାସ ଭବତ ବିପ୍ର। ବେଦ କଣ? ବେଦ କେତେ ପ୍ରକାରର ନା ବେଦ ହଉଛି ବେଦ ଯୋଉ ଭଗବାନଙ୍କର ନୀତି ନିୟମ ନିଶ୍ଚିତ ବାଣୀ ଯୋଉ ପୁସ୍ତକରେ ଲେଖା ହେଇଛି ତାକୁ ବେଦ କୁହାଯାଏ। ତାକୁ ଛାଡ଼ିଦେଲେ ସଦ୍ଗୁରୁ ଯୋଉ ମନ୍ତ୍ର ଦିଅନ୍ତି ସେ ସଦ୍ଗୁରୁ ମନ୍ତ୍ରର ଅଭ୍ୟାସକୁ କୁହାଯାଏ ବେଦାଭ୍ୟାସ। କାହିଁକି ନା ସଦ୍ଗୁରୁ ବେଦ ତତ୍ତ୍ୱ ଟିକେ ଦିଅନ୍ତି। ବେଦ ତତ୍ତ୍ୱ କାହାକୁ କୁହାଯାଏ ନା ପ୍ରଣବ ତତ୍ତ୍ୱ। ପ୍ରଣବ ଅର୍ଥ ଓଙ୍କାର। ଓଙ୍କାର ତତ୍ତ୍ୱ ଟିକେ କେବଳ ସଦ୍ଗୁରୁ ଦିଅନ୍ତି। ଓଙ୍କାର ତତ୍ତ୍ୱ ସଦ୍ଗୁରୁ ଦେଲେ ସେଟା କାହିଁକି ବେଦାଭ୍ୟାସ ହେଲା ନା ତାର କାରଣ ହଉଛି ଭାଗବତ କହୁଛି ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ତେଣୁ ବେଦର ମଞ୍ଜି ହଉଛି ଓଙ୍କାର।
ଏକାଦଶ ସ୍କନ୍ଧରେ ଅଛି।
ବାସ୍, ତେଣୁ ଓଙ୍କାର ତତ୍ତ୍ୱ ଯଦି ସଦ୍ଗୁରୁ ଦେଲେ ଆମେ ଆଉ ଏତେ ବେଦ ଚାରିଖଣ୍ଡ ବହି ବି ପଢିବା ଆମର ଦରକାର ନାହିଁ। ଯଦି ସଦ୍ଗୁରୁ ଠାରୁ ଆମେ ନାମ ଗ୍ରହଣ କରିକି ପ୍ରଣବ ତତ୍ତ୍ୱ ଯଦି ଆମେ ଅଭ୍ୟାସ କରିବା, ଆମର ହେଇଗଲା ବେଦାଭ୍ୟାସ, ଆମେ ବିପ୍ର ହେଇଗଲେ। ଯେତିକି ସଦ୍ଗୁରୁଙ୍କର ଦୀକ୍ଷିତ ଯୋଉମାନେ ସଦ୍ଗୁରୁଙ୍କ ଚରଣ ସ୍ପର୍ଶ କରୁଛନ୍ତି ସେମାନେ ସମସ୍ତେ ବିପ୍ର ଶ୍ରେଣୀରେ ଯିବେ। ବୁଝିପାରିଲେ ନା? ଆଉ କଣ ଏଇ ସଦ୍ଗୁରୁ ଦତ୍ତ ଜିନିଷ ସ୍ମରଣ କରୁ କରୁ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି ଏମିତି ଯୋଗ ଉଚ୍ଚ ଉଚ୍ଚତର ଉଠି ଉଠି ଯେତେବେଳେ ସମାଧି ଯୋଗରେ ଆମେ ବ୍ରହ୍ମଙ୍କର ସାକ୍ଷାତକାର ଲାଭ କରିବା ସେତେବେଳେ ଆମେ ବ୍ରାହ୍ମଣ ହେଇଯିବା। କଣ ବୁଝିଲେ ନା?
ହଁ।
ବେଦଟା କେବେ କୋଉଠି କିଏ ସୃଷ୍ଟି କଲା ମୁଁ ଆଜ୍ଞା ସେଇଟା ଜାଣିନାହିଁ, କେମିତି କହିବି ଆପଣଙ୍କୁ? ଯୋଉଟା ନ ଜାଣିଛି ମୁଁ ମିଛ କଥା କହେ ନା।
ନାଇଁ ସାର୍, ବ୍ରହ୍ମା ତ ବେଦ ସୃଷ୍ଟି କଲେ ବୋଲି ସେଟା ଆପଣ ବି ବୁଝଉଥିଲେ ବି, ଏଟା ଶାସ୍ତ୍ରରେ ମଧ୍ୟ ଅଛି।
ନା, ସେଟା ତ ଠିକ।
ମାନେ ବିଷ୍ଣୁଙ୍କ ମୁଖରୁ ବ୍ରହ୍ମା ଶୁଣିଲେ, ବ୍ରହ୍ମାଙ୍କଠୁ ଖେଳିଲା ସବୁଆଡେ।
ହଁ, ଆପଣ ଶୁଣିଛନ୍ତି ତ?
ହଁ, ଭାଗବତରେ ଅଛି ଆଉ।
ଭାଗବତରେ ଅଛି, ମୁଁ ବି ଛାଡିଛି ଏପିସୋଡରେ।
ହଁ, ଏଇଟା ମଧ୍ୟ ଏନିକା ଆପଣ କରିକି ଲଗେଇଥିଲୁ ଯେ ଏରା ଶୁଣୁଥିଲୁ।
ଆଚ୍ଛା, ଓହ, ବହୁତ ଖୁସି ହେଲି, ଆପଣଙ୍କ ଉପରେ ମୋର ବହୁତ ଖୁସି ମନ ହେଲା।
ହଁ ହଁ ହଁ
ଆପଣ ଶୁଣୁଥାନ୍ତୁ ଆଉ ମଝିରେ ମଝିରେ ସବୁ ଏମିତି ଯାହା ଆପଣଙ୍କ ଜାଣି ପଚାରିବେ।
ମୁଁ ତ ଆଜ୍ଞା ନୁହେଁ, ଗୋଟେ କଥା ଶୁଣନ୍ତୁ। କୋଉ ଅହଙ୍କାରୀ ଶ୍ରେଷ୍ଠ ଜ୍ଞାନୀ ବୋଲି ନିଜେ କରେ ବିବେଚନା, ଜ୍ଞାନ କା ପାରାବାର କିଏ ସେ ଲଙ୍ଘିଛି କରିବ ଆତ୍ମବଡ଼ିମା। ମୁଁ ଆଜ୍ଞା ଯେ କାଶୀ ପଣ୍ଡିତ ସେ କଥା ନୁହେଁ। ଆପଣ ପଚାରିବେ ଯାହାକୁ, ଯେତିକି ଆଜ୍ଞା ଜାଣିଥିବି ଆପଣ ମାନଙ୍କୁ ପୁରା କ୍ଲିୟର କରିବା ପାଇଁ ଚେଷ୍ଟା କରିବି।
ନାଇଁ, ଆପଣ ଭଲ ବୁଝଉଥିଲେ ଆଉ ଯେ କିନ୍ତୁ ଏଇଟା ହିନ୍ଦୁ ଯୋଉ କଥାଟା ବହୁତ ଲୋକ ପଚାରନ୍ତି ଯେ, ସେଥିପାଇଁ ଆପଣ ଜାଣିଥିବେ ବୋଲି ମୁଁ ପଚାରିଦେଲି।
ଆଉ ଆପଣ ହିନ୍ଦୁ ନହେଲା, ଆପଣ ବେଦ ତତ୍ତ୍ୱ ନ ଜାଣିଲେ ଆଉ ଓଙ୍କାର ତତ୍ତ୍ୱ ନ ଜାଣିଲେ କି କିମ୍ବା ଗାୟତ୍ରୀ ତତ୍ତ୍ୱ ନ ଜାଣିଲେ, ଆପଣ ବାହାରେ ସମାଜରେ ଆପଣ ହିନ୍ଦୁ ବୋଲି ପରିଚୟ ଦେଇପାରିବେନି।
ନାଇଁ।
ତେଣୁ ଆପଣଙ୍କୁ
ଏଇଟା ସାର୍ କେଉଁ ମାଳିକାରେ ଅଛି, କେଉଁ ବହିରେ ଅଛି ଯୋଉଟା ବେଦ ତତ୍ତ୍ୱ ଆପଣ ବୁଝଉଥିଲେ?
ମୁଁ ଯୋଉ ବେଦ ତତ୍ତ୍ୱ ବୁଝଉଥିଲି, ସେଟା ମୋ ସଦଗୁରୁଙ୍କ ଠାରୁ ଆଶୀର୍ବାଦରୁ ମୁଁ ପ୍ରାପ୍ତ ହେଇକି ଆପଣ ମାନଙ୍କୁ କହୁଥିଲି। ଆମ ଗୁରୁଙ୍କ ଠାରୁ ପ୍ରାପ୍ତ ହେଇକି।
ପ୍ରଭୁ ପ୍ରଭୁ କହିଥିଲେ ଯାହାକୁ ହୁଏ ମୁଁ ସୁଦୟ ଜ୍ଞାନ ତା ହୃଦୟ ଆଉ।
ହଁ। ସେଇଟା କଥା ଯେ ଆମ ଗୁରୁଙ୍କ ଠାରୁ ଆଶୀର୍ବାଦ ପାଇକିରି ମୁଁ ଆପଣ ମାନଙ୍କୁ କହୁଛି। ମୁଁ ଆଜ୍ଞା କିଛି ଜାଣିନି, ସିଏ ମୋ ହୃଦୟରେ ବସିକି ଯାହା କହୁଛନ୍ତି ମୁଁ ଆପଣଙ୍କୁ ସବୁ ସେଇ କଥା କହିଦଉଛି। ତେଣୁ ସେଇଟା ଆପଣ ଶୁଣୁଛନ୍ତି ଆଉ।
ହଁ ହଁ
ଆଉ ପ୍ରମାଣ କହିଲେ ଆଜ୍ଞା ମୁଁ ତ ଏତେ ଜାଣିନି କେତେ ଶାସ୍ତ୍ର ଅଛି ଆମର ହିନ୍ଦୁରେ। ହିନ୍ଦୁ ଶାସ୍ତ୍ରରେ ଅଗାଧ ଶାସ୍ତ୍ର।
ଅଗାଧ।
ହଁ, ତାକୁ ଆମେ ଆଉ ସବୁକୁ ଘାଣ୍ଟିକି କିଛି ପାଇପାରିବା ନା? ବୁଲିଥିବା ଭବ ଜଙ୍ଗଲରେ ବୁଲି ବୁଲିକି ଆମେ ହତାଶ ହବା। ତେଣୁ ଆମେ ଯେତିକି ଜ୍ଞାନ ମାର୍ଗରେ ଗୁରୁ ଦଉଛନ୍ତି, ମୁଁ ଆପଣ ମାନଙ୍କୁ କହୁଛି ଆଉ।
ହଉ ସାର୍।
ହଉ, ଆପଣ ଈଶ୍ୱର ତତ୍ତ୍ୱ ଯେତେବେଳେ ଜାଣିବା ପାଇଁ ଆଗ୍ରହ କରୁଛନ୍ତି, ଆପଣ ସଦା ଯୁବକ। ଆପଣଙ୍କ ଶରୀରର ବୃଦ୍ଧ ହେଇଯାଇଛି ନା ଆଉ ଆପଣଙ୍କ ମନ ହଉଛି ଯୁବକ।
ମୁଁ ଧାରା ନେଇଛି ଠାକୁର ଘର ଯେ।
ବାহ, ଆପଣଙ୍କ ମନଟା ହଉଛି ଯୁବକ, ଶରୀର ବୃଦ୍ଧ ହେଇଯାଉ।
କଟକ କେଶବ ଠାକୁରଙ୍କଠୁ ଧାରା ନେଇଛି।
ବାহ, ବଢିଆ କଥା। ତେଣୁ ଆପଣ ଚିନ୍ତା କରନ୍ତୁନି, ଆପଣ ଈଶ୍ୱରଙ୍କୁ ଧରିକିରି ଆପଣ ପୁରା ଏକଦମ ପୁରା ବିଶ୍ୱ ତୁ ହିଁ ବ୍ୟାପି ରହିଅଛୁ, ତୋଠାରେ ବ୍ୟାପିଛି ବିଶ୍ୱ। ଏ ହୀନମନ୍ୟ ଭାବ ପରିତ୍ୟାଗ କରି ଦେଖ ତୁ ଜଗତ ଈଶ। ଆପଣ ଷ୍ଟ୍ରଙ୍ଗ ହୁଅନ୍ତୁ, ଆପଣ ଭାବନ୍ତୁନି ମୁଁ ବୁଢା, ଆପଣ ଭାବନ୍ତୁ ମୁଁ ଆତ୍ମା, ମୁଁ ଯୁବକ। ହଁ, ଭାବନ୍ତୁ, ଦେଖିବେ ଆପଣଙ୍କର ସବୁ ବଳ ପଳେଇ ଆସିବ ଆଉ।
ହଉ, ପ୍ରଭୁ ଯାହା କରିବେ।
ହଉ।
ତାଙ୍କ ଉପରେ ନିର୍ଭର।
ହଁ। ହଉ।